ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ବର୍ଷରେ ବୃହସ୍ପତି ଓ ସୂର୍ଯ୍ୟ ବନାଇବେ ଶୁଭ ସଂଯୋଗ। ଏହି ତିନି ରାଶିରେ ହେବ ଧନର ବର୍ଷା। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୂଆ ବର୍ଷ 2026 ଆରମ୍ଭରେ ଅନେକ ବଡ଼ ଗ୍ରହ ଗୋଚର କରିବାକୁ ଯାଉଛନ୍ତି। ଏହା ସହ ଗୋଚର କରୁଥିବା ଏହି ଗ୍ରହମାନଙ୍କ ମଧ୍ୟରେ ଅନେକ ଗ୍ରହ ପରସ୍ପର ସହ ୟୁତି ବନାଇବାକୁ ଯାଉଛନ୍ତି। ତେବେ ଏହାର ସିଧା ପ୍ରଭାବ ଲୋକମାନଙ୍କ ଜୀବନ ସହ ଦେଶ ଦୁନିଆ ଉପରେ ମଧ୍ୟ ପଡ଼ିବ। ଆସନ୍ତା ନୂଆ ବର୍ଷରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟଦେବ ଓ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ୟୁତି କରିବାକୁ ଯାଉଛନ୍ତି। ଜ୍ୟୋତିର୍ବିଦମାନଙ୍କ ଅନୁସାରେ ମିଥୁନ ରାଶିରେ ହେବାକୁ ଥିବା ଏହି ୟୁତି ଦୀର୍ଘ 12 ବର୍ଷ ପରେ ହେବାକୁ ଯାଉଛି। ସୂର୍ଯ୍ୟ ଗୁରୁଙ୍କ ଏହି ୟୁତି ଯୋଗୁଁ ଅନେକ ରାଶିକୁ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ଚାକିରି ଓ ବେପାରରୁ ବ୍ୟାପକ ପରିମାଣରେ ଲାଭ ମିଳିବାର ଯୋଗ ବନୁଛି। ତେବେ ଆସନ୍ତୁ ଜାଣିବା ଏହି ଲକି ରାଶିଗୁଡ଼ିକ ବିଷୟରେ। ପ୍ରଥମଟି ହେଉଛି ମିଥୁନ ରାଶି। 2026 ବର୍ଷରେ ସବୁଠୁ ଅଧିକ ଲାଭ ପାଇବାକୁ ଥିବା ରାଶି ହେଉଛି ମିଥୁନ ରାଶି। କାରଣ ଏହି ଦୁର୍ଲଭ ସଂଯୋଗ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ୍ୟାରିୟର ଓ ଧନ ସମ୍ପତ୍ତି ବର୍ଷା କରାଇବାର ଯୋଗ ବନାଉଛି। ଚାକିରି କରୁଥିବା ଲୋକମାନଙ୍କର ପ୍ରମୋସନ ହେବା ସହ ବୋନସ୍ ତଥା ବହୁ ସମ୍ଭାବନା ରହିଛି। ଆପଣ କରିଥିବା ନିବେଶ ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବା ସହ ଦୀର୍ଘ ଦିନରୁ ଅଟକି ରହିଥିବା ଅନେକ କାମ ପୂରା ହେବାର ସମ୍ଭାବନା ରହିଛି। ଆପଣଙ୍କ ପରିବାର ଓ ବ୍ୟକ୍ତିଗତ ଜୀବନରେ ସନ୍ତୁଳନ ବନି ରହିବା ସହ ଖର୍ଚ୍ଚରେ ମଧ୍ୟ ଲଗାମ ଲାଗିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟ ବ୍ୟାପାର, ଚାକିରି ଓ ସାମାଜିକ ପ୍ରତିଷ୍ଠା ଆଦି କ୍ଷେତ୍ରରେ ବହୁତ ଲାଭ ପାଇବେ। ଅଟକି ରହିଥିବା କୌଣସି ପୁରୁଣା ପ୍ରୋଜେକ୍ଟ ଆପଣଙ୍କୁ ବଡ଼ ଲାଭ ଦେବ। ଏହା ସହ ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ମଜବୁତ ହେବା ସହ ଅତିରିକ୍ତ ଆୟର ସୁଯୋଗ ମିଳିବ। ବ୍ୟକ୍ତିଗତ ଜୀବନରେ ପରିବାର ଓ ସାଥୀଙ୍କ ସହଯୋଗ ମିଳିବ। ଖର୍ଚ୍ଚ ଉପରେ ଧ୍ୟାନ ରଖିବା ସହ ବଡ଼ ନିବେଶ ଭାବିଚିନ୍ତି କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ୟୁତି କ୍ୟାରିୟର ଓ ଆର୍ଥିକ ମାମଲାରେ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ପ୍ରମୋସନ ଓ ବୋନସ୍ ମିଳିବାର ସୁଯୋଗ ରହିଛି। ବେପାର କରୁଥିବା ଲୋକମାନଙ୍କୁ ନୂଆ କ୍ଲାଏଣ୍ଟ ମିଳିବେ। ଆପଣ କରିଥିବା ନିବେଶ ଆପଣଙ୍କୁ ଭଲ ରିଟର୍ଣ୍ଣ ପ୍ରଦାନ କରିବ। ତେବେ ଆର୍ଥିକ କ୍ଷତି ସମ୍ଭାବନା ରହିଥିବା ନିଷ୍ପତ୍ତିଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ନିଜ ପରିବାର ସହ ସମ୍ପର୍କ ବଢ଼ିବା ସହ ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରା ହେବ। ଚାକିରି ଓ ବେପାରରୁ ଭଲ ଆର୍ଥିକ ସହଯୋଗ ମିଳିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।